ଭଜନ ସମାରୋହ ଅନୁଷ୍ଠିତ ହେଉଛି।
ଆଜ୍ଞା, ସପନ ଆପଣମାନେ ଅନେକ ଶୁଣିଛନ୍ତି, ବହୁତ ମେଲୋଡି ଅର୍କେଷ୍ଟ୍ରା ଅନେକ ଅଛି।
ଏହି ସୁନ୍ଦର ଭଜନଟି ଖାସ୍ ଆପଣଙ୍କ ପାଇଁ ମୋ ତରଫରୁ। ଏନ୍ଜୟ କରନ୍ତୁ ଏବଂ ଶୁଣନ୍ତୁ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ।
ସୁନ୍ଦର ଭାବର ଭଜନ ଆପଣମାନଙ୍କର ଅନୁରୋଧର ଭଜନ ଥିଲା। ତେବେ ଆମେ ଭଜନ ଶୁଣିଲେ। ଏ ପିଲାମାନେ ଯୋଉ ଅଛନ୍ତି ସମସ୍ତେ ଦୃଷ୍ଟି ନ ହେଲେ ବି ମଧ୍ୟ ନିଜ ନିଜ କ୍ଷେତ୍ରରେ କେହି ବି କମ ନୁହେଁ। କାରଣ ଆଜିକାର ଏ ପରିବେଶରେ ଆମେ ରାଜୀବ ବାବୁଙ୍କୁ ଆମନ୍ତ୍ରଣ କରିବା, କିଛି ଭଏସର ଆପଣମାନଙ୍କୁ ଶୁଣେଇବେ। ତାଙ୍କ ପାଇଁ ଟିକେ କରତାଳି ସମସ୍ତେ ପ୍ରଦାନ କରିବା ରାଜୀବ ବାବୁଙ୍କୁ। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରିବେ ନାହିଁ ଅରିଜିନାଲ କି ଡୁପ୍ଲିକେଟ। ନିଶ୍ଚିତ ଭାବରେ ସମସ୍ତେ ଟିକେ କରତାଳି ଦେବେ ରାଜୀବ ବାବୁ।
ମୁଁ ରିକ୍ୱେଷ୍ଟ କରିବି ସାଉଣ୍ଡ ପରିଚାଳନା ତଥା ଅନୁଷ୍ଠାନର ପ୍ରତିଷ୍ଠାତା ମହୋଦୟ, ଧନ୍ୟବାଦ। ଆଜ୍ଞାମାନେ, ମଣିଷ ଜୀବନରେ ଆପଣମାନେ କର୍ମ କରି ପରିଶ୍ରମ କରି ଅନେକ ଥକି ଯାଇଥାନ୍ତି। ସନ୍ଧ୍ୟା ସମୟରେ ଆସି ଭଗବାନଙ୍କର ଟିକେ ନାମକୁ ନେଇ ଆପଣମାନେ ଘରର ଭଲମନ୍ଦ ସବୁ ବୁଝନ୍ତି। ଆପଣମାନେ ବୋଲି ନାହିଁ, ଇଭେନ୍ କି ମୁଁ ମଧ୍ୟ। ମୁଁ ତ କିଛି ବୁଝେ ନାହିଁ, ଯଦି ବୁଝେ ମୁଁ ଆପଣମାନଙ୍କର ଠିକ ଅଛି। ତ ମୁଁ ଗୋଟେ ଏମିତି ଗୋଟେ ଭଏସ ଆଣିବି, ସେଇଟା ହଉଛି ମା ସରସ୍ୱତୀଙ୍କର ଅବଦାନ। ଯା କୁନ୍ଦେନ୍ଦୁ ତୁଷାର ହାର ଧର, ଯା ଶୁକ୍ଳ ବସ୍ତ୍ର ପୁତେ, ଯା ବୀଣା ପରଦଣ୍ଡ ମଣ୍ଡିତ କର, ଯା ଶ୍ୱେତ ପଦ୍ମାସନ, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୀ ସଦା ବନ୍ଦିତା, ସର୍ବଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ପୂଜାଢ୍ୟପଃ। ଯିବା ଗୋଟେ ସୁନ୍ଦର ଭଏସକୁ, କିନ୍ତୁ ତା ପୂର୍ବରୁ ଗୋଟେ ତାଳି ଚାହୁଁଛି, କରତାଳି ଟିକେ। ଧନ୍ୟବାଦ। ଯେତେବେଳେ କଲେଜ ଲାଇଫରେ ମୁଁ ପାଠ ପଢୁଥିଲି, ସେଇ ସମୟରେ ମୁଁ ଫଲୋ କରୁଥିଲି ଜଣକୁ। ଆପଣମାନେ କହିବେ ସେ ଭଏସ କାର? ରଞ୍ଜିତ। ଇଏ ହଉଛି ମୌକା। ଏଇ ମୌକାକୁ ଯଦି ହାତ ଛଡା କରିଦେବା, ଆମେ ଆହା ହେଇଯିବା ରେ। ମାରା ଏ କାହା ଭଏସ? ହଁ, ତାହେଲେ ଆପଣମାନେ ହର ପଟ୍ଟନାୟକ ସାର୍ଙ୍କୁ ଜାଣିଛନ୍ତି ନା? ହେଇ ଅନାନି, ବାବା ବିଶ୍ୱନାଥଙ୍କ ପାଖରେ କେହି ଯଦି ପ୍ରଣାମ ନ କରନ୍ତି ନା, ବାବା ରାଗିଯିବେ। ଆଉ ଯିଏ ପ୍ରଣାମ କରି ଡାକିଥାନ୍ତି ତାଙ୍କର ଦୁଃଖକୁ ସଦା ସର୍ବଦା ବାବା ଶୁଣନ୍ତି। ଇଏ ତ ଗଲା କିଛି କିଛି ଝଟକା। ରିଏଲି ଡାଇଲଗକୁ ଆସିବା। ଫିଲ୍ମ ନା ମୁଁ କହିବିନି, ଆପଣମାନେ ଚୟନ କରିବେ। ହଁ, ଯଦି କିଏ ଥାଆନ୍ତି ସେଇ ନାଁରେ ମତେ ଟିକେ କ୍ଷମା କରିଦେବେ। ଆଉ ଜ୍ୟୋତି ମାଷ୍ଟରାଣୀ, ଅଣ୍ଡାନି, କୁନୁ କୁନୁ, ତୁ ତାହେଲେ ପିଲାମାନଙ୍କୁ ଭଲ କ୍ଲାସ କରୁଛୁ ନା? ମତେ ଥରେ କ୍ଲାସ କଲେ ତୋର କଣ କ୍ଷତି ହେଇଯିବ? ହଁ, ଏ ଶୁଣ, ମୋ କଥାରେ ଯଦି ଉଠ ପ୍ରଶ୍ନ ହଉ, ତତେ ଏମିତି ଗୋଡେଇ ଗୋଡେଇ ମାରିବି ଯେ କୋଉ ଭଗବାନ ତୋର ସୁରାଗ ପାଇବେନି। ଅନାନି, ଟିକେ ତାଳି ଦେବେନି ଆଜ୍ଞା? ଆଚ୍ଛା, ତିନି ଜଣ ଆଲୋଚନା କରୁଛନ୍ତି କଣ? ସେ କହୁଛନ୍ତି, ଶଙ୍କର, ଆମର ଏ ଫିଲ୍ମ, ଆମର ଏ ଯୋଉ ଇଣ୍ଡଷ୍ଟ୍ରିଆଲକୁ ଆମେ ଯଦି ଆମ ହାତକୁ ନ ନେବା, ଆମେ ସବୁଦିନ ପାଇଁ କାଙ୍ଗାଳ ହେଇଯିବା। ନାଇଁ ବିକ୍ରମ, ନାଇଁ, ଆମେ ସେ ଫ୍ୟାକ୍ଟ୍ରିକୁ ହାତ ଆଗକୁ ନେବା ପାଇଁ ଚାହିଁଲେ ବି ହାତ ମୁଠାକୁ ଆସିପାରୁନି। କାରଣ ସେଇ ଯୋଉ ଅଛି ନା, କିଏ ସିଏ? ସିଏ ଆଉ କିଏ, ମାରା, ସିଏ ତାହେଲେ ଆମକୁ ଆମ ଫ୍ୟାକ୍ଟ୍ରି ଛଡେଇବା ପାଇଁ ଚାହୁଁଛି ନା? ନା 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 ନା, ମୁଁ କାହାଠାରୁ ଫ୍ୟାକ୍ଟ୍ରି ଛଡ଼େଇବା ପାଇଁ ଚାହୁଁନି ଭାଇ। ଆଜି ମୁଁ ବି ଦେଖେଇଦେବି ମୋର ବି ବାପାର ସମ୍ପତ୍ତିରେ ଅଧିକାର ଅଛି। ତ ଆଜ୍ଞା ମାନେ ଇଏ ତ ଗଲା କିଛି ଡାଇଲଗ, ତାହେଲେ ଟିକେ ଶୁଭୁନି ମତେ। ବହୁତ ବଢିଆ। ତ ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଗୋମାତା ମାନଙ୍କର ସେବା କରୁଛନ୍ତି ଆଜ୍ଞା, ପ୍ରଭୁଙ୍କର କଥା ମୁଁ କଣ କହିବି, ସେ ପ୍ରଭୁଙ୍କର ଚରଣର ବିନ୍ଦରେ ଆମର କୋଟି କୋଟି ପ୍ରଣାମ। ମୁଁ ମୋ ନିଜ କଥା କହୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ କ୍ଷମସ ପରମେଶ୍ୱର। ତ ମୁଁ ମୋ ନିଜ କଥା କଣ କହିବି ଆଜ୍ଞା, ଥରେ ବ୍ରଶ କରୁଥିଲି, ବ୍ରଶ କରିବା ଭିତରେ ଆମର ଆପଣଙ୍କ ଗାଁରେ ପ୍ରକାଶ ଥିଲା, ପ୍ରକାଶ। ତ ହଠାତ୍ ଗୋଟେ ଗାଈ ତା ଛୁଆକୁ ଡାକୁଛି। ଆଜ୍ଞା ମୋର କଣ ଯାଏ ମୁଁ ତା ମାକୁ ଚିଡେଇବାର। ତ ମ୍ୟାଟର କଣ, ସେ ଡାକିଛି, ମୁଁ କଣ କଲି, ସେ ଡାଇରେକ୍ଟ ଆଜ୍ଞା ପଛଆଡୁ ଆସିକି ମତେ ଫିଙ୍ଗିଦେଲା। ଇଏ ପ୍ରକାଶ ଅଛି, ଖାଲି କହୁଛି ଭାଇ କଣ ହେଲା, ମୁଁ କହିଲି ନାଇଁରେ କିଛି ନାହିଁ। ସେ ଉଠେଇବା ବଦଳରେ ସେ ମତେ ଆହୁରି ଆସି ଚଢି ଯାଉଛି। ତ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ହସର କଥା। ତ ଆଉ ଗୋଟେ, ଆମେ ଆଜି ପୋଖରୀରେ ଗାଧଉଥିଲୁ ଆଜ୍ଞା, ଆମର ପ୍ରତିଷ୍ଠାତା ମହାଦେବ ବି ଠିଆ ହେଇଥିଲେ। ହଠାତ୍ ମୁଁ କଣ କଲି, ଯାଇକି ଏସବୁ ଚିହ୍ନି ପାରୁଥିବେ ମାନେ ବେଙ୍ଗର ଭଏସକୁ। ଇଏ ତ ଗଲା ବେଙ୍ଗ, ଛୋଟିଆ ବେଙ୍ଗ, ଯୋଉଟାକି ବର୍ଷା ମାସରେ ମାନେ ଏମିତି ସବୁ ଚାଲିଛି। ଆଉ ଆପଣଙ୍କ ଗାଁରେ ମଧ୍ୟ ଏମିତି ଅଛନ୍ତି ମୋ ସାଙ୍ଗମାନେ। ଆଜି ତ ଯାହା ବି ହଉ ମୋହନ ଆଜ୍ଞାଙ୍କୁ ଜାଣିପାରିଲି, ଆଉ କିଛି ଆଜ୍ଞାଙ୍କୁ ବି ଜାଣିପାରିଲି, ନା ଟିକେ କହିପାରିବିନି। ଆଉ ଏମିତି ମୋ ସାଙ୍ଗମାନେ ଅଛନ୍ତି ଆଜ୍ଞା, ମୁଁ ସେମାନଙ୍କୁ ବି ଏଇଠୁ ଆନ୍ତରିକ ପ୍ରୀତିଭରା ଅଭିନନ୍ଦନ ଜଣାଉଛି। ସେମାନେ କି ଚାରି ଗୋଡ଼ିଆ ବଡିଗାର୍ଡ, ସମସ୍ତଙ୍କର ବଡିଗାର୍ଡ। ଆମେ IAS OAS officer ହେଲେ ସିନା ଆମର ପାଖରେ ଅଛନ୍ତି ପୋଲିସ ଫୋର୍ସ, କିନ୍ତୁ ଆମର ଗାଁ ଗହଳିରେ ଆମର ପୋଲିସ ଫୋର୍ସ କୌଣସି ଆବଶ୍ୟକ ନାହିଁ। ଆମ ନିଜ ନିଜ ଘରେ କଣ ଏତିକି ହେଉଛି ଆଜ୍ଞା। ବର୍ତ୍ତମାନ ମୁଁ ଆପଣଙ୍କ ପାଖରୁ ବିଦାୟ ନେଇଯାଉଛି। ରାଜୀବ ଯଦି ଭୁଲ ଥିବ କ୍ଷମା କରିଦେବେ, ଆଉ ଯଦି ଆପଣମାନଙ୍କର ଭଲ ପାଇବା ଥିବ please loudly clap your hand. Thank you so much. ଯେତେବେଳେ ଏଇ ମନୁଷ୍ୟ ବର୍ତ୍ତମାନ ବିଦାୟ ନେବାକୁ ଚାହୁଁଥାଏ, ସେଇ ସମୟରେ ଜଣେ ବନ୍ଧୁକୁ ଜଣେ ବନ୍ଧୁ ଦେଖା ହେଇଛି। ସେ ବନ୍ଧୁ ପଚାରିଲା, ବନ୍ଧୁ ଏ ପୃଥିବୀ କଣ? ସେ ବନ୍ଧୁ ଜଣେ କହିଲେ, ଏଇ ପୃଥିବୀ ହେଉଛି ଏକ ରଙ୍ଗମଞ୍ଚଟିଏ, ଆଉ ଏଇ ଜୀବନ ହେଉଛି ଅଭିନେତ୍ର, ଅଭିନୟକାରୀ, ଆକ୍ଟର। ତ କଣ କହିଲା ସିଏ? ଯିବା ଅମିତ ଭାଇ, ତମେ ଆଜି ମତେ ଟିକେ ଫୁଲ କର। ହଁ, ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟିଏ, ଜୀବନ ଗୋଟେ ନାଟକ। ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟିଏ, ଜୀବନ ଗୋଟେ ନାଟକ। ସେହି ନାଟକର ଜଣେ ସୂତ୍ରଧର, କାଳି ଆସେ କଳା ଶ୍ରୀମୁଖ, କାଳି ଆସେ କଳା ଶ୍ରୀମୁଖ। ଏ ଦୁନିଆ ବନ୍ଧୁ ରଙ୍ଗମଞ୍ଚଟିଏ, ଜୀବନ ଗୋଟେ ନାଟକ। ଏ ଦୁନିଆ।
ଗୋଟେ ନାଟକ, ସେହି ନାଟକର ଜଣେ ସୂତ୍ରଧର, ସେହି ନାଟକର ଜଣେ ସୂତ୍ରଧର। କାଳିଆ ସେ କଳା ଶ୍ରୀମୁଖ, କାଳିଆ ସେ କଳା ଶ୍ରୀମୁଖ। ମାଖିଛି ମୁଁ ରଙ୍ଗ, ମାଖିଛୁ ତୁ ରଙ୍ଗ, ମାଖିଛି ମୁଁ ରଙ୍ଗ, ମାଖିଛୁ ତୁ ରଙ୍ଗ, କରିବାକୁ ଅଭିନୟ। ରାତି ପାହିଗଲେ ରଙ୍ଗ ଛାଡ଼ିଗଲେ ହଜିଯିବ ପରିଚୟ। ମାଖିଛୁ ତୁ ରଙ୍ଗ, ମାଖିଛି ମୁଁ ରଙ୍ଗ, କରିବାକୁ ଅଭିନୟ। ରାତି ପାହିଗଲେ ରଙ୍ଗ ଛାଡ଼ିଗଲେ ହଜିଯିବ ପରିଚୟ। ଏ ଦୁନିଆ ବନ୍ଧୁ ପାନ୍ଥଶାଳାଟିଏ, ଜୀବନ ଏକ ପଥିକ। ଏ ଦୁନିଆ ବନ୍ଧୁ ପାନ୍ଥଶାଳାଟିଏ, ଜୀବନ ଏକ ପଥିକ। ସେହି ପଥିକର ଜଣେ ସୂତ୍ରଧର, ସେହି ପଥିକର ଜଣେ ସୂତ୍ରଧର। କାଳିଆ ସେ କଳା ଶ୍ରୀମୁଖ, କାଳିଆ ସେ କଳା ଶ୍ରୀମୁଖ। ଚାଲୁଛି ତୁ ବାଟ, ଚାଲୁଛି ମୁଁ ବାଟ, ବାଟ ସାରା ଖରା ଖାଇ, ବାଟ ସରିଗଲେ ଆପଣା ହାତକୁ ଧରିବାକୁ କେହି ନାହିଁ। ଚାଲୁଛୁ ତୁ ବାଟ, ଚାଲୁଛି ମୁଁ ବାଟ, ବାଟ ସାରା ଖରା ଖାଇ, ବାଟ ସରିଗଲେ ଆପଣା ହାତକୁ ଧରିବାକୁ କେହି ନାହିଁ। ଏ ଜୀବନ ବନ୍ଧୁ ବତୀ ଘରଟିଏ, ମାଲିକ ପରମେଶ୍ୱର। ଏ ଜୀବନ ବନ୍ଧୁ ବତୀ ଘରଟିଏ, ମାଲିକ ପରମେଶ୍ୱର। ସେହି ଜୀବନର ଜଣେ ସୂତ୍ରଧର, ଜୀବନର ଜଣେ ସୂତ୍ରଧର। କାଳିଆ ସେ କଳା ଶ୍ରୀମୁଖ, କାଳିଆ ସେ କଳା ଶ୍ରୀମୁଖ, କାଳିଆ ସେ, କାଳିଆ ସେ କଳା ଶ୍ରୀମୁଖ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସେ କଳାକାର।
ଏ ସଂସାରରେ ମୁଗ୍ଧ ହୋଇ ପ୍ରଶାନ୍ତ କୁମାର ମହାନ୍ତ ସିଆରଜୋଡ଼ା 20 ଟଙ୍କା ପୁରସ୍କୃତ। ତା ସଙ୍ଗେ ସଙ୍ଗେ ଗୋଧୂଳିର ନିର୍ମଳ କୁମାର ନାୟକ 100 ଟଙ୍କା ପୁରସ୍କୃତ। ତା ସଙ୍ଗେ ସଙ୍ଗେ ରମାକାନ୍ତ ନାୟକ 20 ଟଙ୍କା ପୁରସ୍କୃତ। ଧନ୍ୟବାଦ ସମସ୍ତ କଳାକାରମାନଙ୍କୁ।
ଧନ୍ୟବାଦ। ଅନୁରୋଧ କରିଛନ୍ତି ପ୍ରଭୁ ଶିବଙ୍କର ଯେତେ କଥା ଶୁଣୁଥା ଲବଙ୍ଗଲତା, ମା ଶାରଳା, ବାପା ଜଗନ୍ନାଥ, ଦୁଇଟି ଗୀତ ଅନୁରୋଧ ଆସି ପହଞ୍ଚିଛି ଆମ ପାଖରେ।